ସାରା ବିଶ୍ୱରେ ଆତଙ୍କ ରାଜୁତି କରୁଥିବା ବେଳେ କରୋନା ଯୋଦ୍ଧା ଭାବେ ପରିଚିତ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ, ପ୍ରଶାସନିକ ଅଧିକାରୀମାନେ କରୋନାରୁ ଜନସାଧାରଣଙ୍କୁ ସୁରକ୍ଷିତ କରିବା ପାଇଁ ଦିନରାତି ପରିଶ୍ରମ କରି କରୋନା ଯୁଦ୍ଧରେ କରୋନା ଯୋଦ୍ଧା ଭାବେ ସେମାନଙ୍କର ଜୀବନକୁ ବାଜି ଲଗାଇ ନିଜ ନିଜ କ୍ଷେତ୍ରରେ ସଂଗ୍ରାମ କରୁଛନ୍ତି। ତେଣୁ ସେହି ମହାନ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ କର୍ଲାମୁଣ୍ଡା ପ୍ରେସ୍ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଛି। କ୍ଲବ କାର୍ଯ୍ୟାଳୟ ପରିସରରେ ଏବଂ ମେଡିକାଲ ପରିସରରେ ସାମାଜିକ ଦୂରତା ଅବଲମ୍ବନ କରି ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମାଙ୍କ ସଭାପତିତ୍ୱରେ ତହସିଲଦାର Basanti Sethi, BDO Priyadarshini Mirza, CDPO Parvati Sahu, police SI Labaram Chhatria, Adhichandra Biswal, medical officer doctor Soumyaranjan Patra, doctor Ashish Dharua, doctor Tanisha Parimita, doctor Dharmaraj Singh, doctor Sikhidhwaj Patel, Pabitra Rana, Kishore Das, Ajit Singh Kumar, Nilachal Rath, scout ଶିକ୍ଷକ ପବିତ୍ର ପାଶା, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନ କର୍ମଚାରୀମାନଙ୍କୁ ସମ୍ମାନିତ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ପ୍ରେସ୍ କ୍ଲବ ପକ୍ଷରୁ ସମ୍ପାଦକ ପ୍ରଦୀପ କୁମାର ସାହୁ, ଉପସଭାପତି ଜଗଦୀଶ ନାୟକ, ସଂଗଠକ ସମ୍ପାଦକ ଭଜଶ୍ୟାମ ସାହୁ, ସତ୍ୟନାରାୟଣ କୁମାର, ଯୁବରାଜ ସାହୁ ପରିଚାଳନା କରିଥିବା ବେଳେ ପୂର୍ବତନ ସରପଞ୍ଚ ସୁରେଶ ଚୌଧୁରୀ, ଯୁବ ଗାଳ୍ପିକ ଭାଗୀରଥି ଷଡ଼ଙ୍ଗୀ ସହଯୋଗ କରିଥିଲେ।